ଫ୍ରେଣ୍ଡସ୍, ତେବେ ଗତ ବର୍ଷ ଭଳି ଏଥର ବି ଭକ୍ତ ଏବଂ ଭଗବାନଙ୍କ ଭିତରେ ଦୂରତା ସୃଷ୍ଟି କରିଛି କରୋନା। ତେବେ ଗତ ବର୍ଷ କରୋନାର ପ୍ରଥମ ଲହର କାରଣରୁ ବିନା ଭକ୍ତରେ ହୋଇଥିଲା ରଥଯାତ୍ରା। ତେବେ ଏଥର ପୁଣି ଦ୍ୱିତୀୟ ଲହର ପ୍ରଭାବ କମିନଥିବାରୁ ବିନା ଭକ୍ତରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା କରିବାକୁ ନିଷ୍ପତ୍ତି କଲା ପ୍ରଶାସନ। ତେବେ ପୁରୀକୁ ପ୍ରବେଶ ଉପରେ କଟକଣା ଲଗାଗଲା। ତେବେ ଏପରିକି ପୁରୀରେ 48 ଘଣ୍ଟିଆ କର୍ଫ୍ୟୁ ଜାରି କରାଯାଇଛି। ତେବେ ବଡ଼ଦାଣ୍ଡକୁ ଭକ୍ତ ଆସିବା ନେଇ ଶକ୍ତ କଟକଣା ରହିଛି। ବିନା ଭକ୍ତରେ ସେବାୟତମାନେ ରଥକୁ ଟାଣୁଛନ୍ତି। ଫ୍ରେଣ୍ଡସ୍, ତେବେ ବଡ଼ଦେଉଳରେ ବଡ଼ ଠାକୁରଙ୍କୁ ଦେଖିବା ସମ୍ଭବ ହେଉନଥିବାରୁ ରଥଯାତ୍ରାକୁ ଅପେକ୍ଷା କରି ରହିଥିଲେ ଭକ୍ତଗଣ। ହେଲେ ଠାକୁରଙ୍କୁ ରତ୍ନସିଂହାସନ ଛାଡ଼ି ଓହ୍ଲାଇ ଆସିଥିଲେ ମଧ୍ୟ ନିକଟକୁ ଦେଖିବା ପାଇଁ ଭକ୍ତଙ୍କ ପାଇଁ ସମ୍ଭବ ହେଲା ନାହିଁ, ଯାହା ଭକ୍ତଙ୍କ ମନକୁ ବ୍ୟାକୁଳ କରିଛି। ତେବେ ପୁରୀରେ କାନ୍ଦି କାନ୍ଦି କାଳିଆକୁ ନିଜ ଦୁଃଖ ଜଣାଇଛନ୍ତି ଭକ୍ତ। ତେବେ ଘର ପାଖରେ ଛିଡ଼ା ହୋଇ କେବଳ ହାତ ଟେକି ମହାପ୍ରଭୁଙ୍କୁ ସବୁକିଛି ଠିକ୍ କରିଦେବା ପାଇଁ ତେବେ କେବଳ ଦୂରରୁ ହିଁ ଲୋକମାନେ କରିଛନ୍ତି ଭଗବାନଙ୍କୁ ଦର୍ଶନ। ଏବଂ ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।